କନ୍ଧମାଳ ଡାଙ୍ଗଡ଼ାମୁ ଘାଟିରୁ ଜଣଙ୍କର ମୃତଦେହ ମିଳିବା ଘଟଣା, 5 ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ହାବିଲଦାର ନିଲମ୍ବିତ, 3 ହୋମଗାର୍ଡ ଡିସମିସ୍। ପୋଲିସ ନିର୍ଯାତନା ଦେଇଥିବା ହୋଇଥିଲା ଅଭିଯୋଗ। ଗୋଟିଏ ସ୍ୱାସ୍ଥ୍ୟ କାର୍ଡରେ ମିଳିବ ଦୁଇଟି ସେବା। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବି ଚାଲୁ ରହିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1 କୋଟି ପରିବାର ଉଭୟ ଯୋଜନାରେ ହେବେ ସାମିଲ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ବଡ଼ଗଡ଼ ବିଜୁ ଆଦର୍ଶ କଲୋନୀରୁ ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାରକୁ କଲେ ଟାର୍ଗେଟ, କହିଲେ ମିଛ ଆସିଛନ୍ତି କ୍ଷମତାକୁ। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ଅବଢ଼ା ରନ୍ଧା ପ୍ରସଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ନୀତିକାନ୍ତିରେ ବିଭ୍ରାଟ କଲେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ।